ନମସ୍କାର ଦର୍ଶକ ବନ୍ଧୁ, ଆସିଲା ଖୁସି ଖବର। ଓଡ଼ିଶା ସରକାରଙ୍କ ତରଫରୁ ଆସିଲା ନିଯୁକ୍ତି ସୁଯୋଗ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, OSSC ତରଫରୁ ଆପଣମାନଙ୍କ ପାଇଁ ଆସିଛି ବ୍ଲକ ସ୍ତରୀୟ ନିଯୁକ୍ତି ସୁଯୋଗ। ଏହି ବ୍ଲକ ସ୍ତରୀୟ ନିଯୁକ୍ତି ସୁଯୋଗଟିକୁ ଆପଣ କିପରି ଆବେଦନ କରିବେ, ମୁଁ ପ୍ରଥମ ଆପଣଙ୍କୁ ନୋଟିଫିକେସନ୍ ଦେଖାଇ ନେଉଛି। ଏ ନୋଟିଫିକେସନ୍ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବ୍ଲକ ସୋସିଆଲ ସିକ୍ୟୁରିଟି ପୋଷ୍ଟ ଆପଣମାନଙ୍କ ପାଇଁ, ଅଫିସର ପୋଷ୍ଟ ଆପଣମାନଙ୍କ ପାଇଁ ଖାଲି ଅଛି। ଏଠି ଆମେ ଜାଣିବାକୁ ଯାଉଛେ ଯେ ଏହି ପଦବୀରେ ଆପଣଙ୍କର ନମ୍ବର ଅଫ୍ ପୋଷ୍ଟ କେତେ କ'ଣ ରହିଛି ବା ଏଠି ଆପଣଙ୍କ ଏଜ୍ କେତେରୁ କେତେ ଭିତରେ ହୋଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ତା ସହିତ ଜାଣିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ତା ସହିତ ସାଲାରୀ ଆପଣଙ୍କୁ କେତେ ଟଙ୍କା ମିଳୁଛି, ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନା ପଡ଼ିବ ନାହିଁ ଏବଂ ଡିଟେଲ୍ସ ଆମେ ଜାଣିବା ଯେ ଏଠି ଆପଣଙ୍କର ଏକ୍ଜାମ୍ ପାଟର୍ନ କ'ଣ ରହୁଛି। ତା ସହିତ ଜାଣିବା ନେଗେଟିଭ୍ ମାର୍କିଂ ଆପଣଙ୍କର ଅଛି ନା ନାହିଁ। ତା ସହିତ ଜାଣିବା ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ନା ନାହିଁ ଏବଂ ଫର୍ମ ଆପଣମାନେ କେଉଁଠୁ ପାଇବେ। ତା ସହିତ ଜାଣିବା how to apply, କିପରି ଆପଣମାନେ ଆବେଦନ କରିବେ। ଏବଂ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇବି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ତା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ମଧ୍ୟ ପାଇପାରିବେ। ଏବଂ ପ୍ରତ୍ୟେକ ଦିନ ନିଯୁକ୍ତି ଖବରର ଅପଡ଼େଟ୍ ପାଇବା ପାଇଁ ଏବଂ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ଆପଣମାନେ ପାଇବା ପାଇଁ ଆପଣମାନେ ଓମ୍ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ ଏବଂ ଆପଣଙ୍କର ପ୍ରତ୍ୟେକ ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ, କାହିଁକିନା ସମସ୍ତଙ୍କ ପାଖରେ ଏ ନୋଟିଫିକେସନ୍ ପହଞ୍ଚୁ ଏବଂ ସମସ୍ତେ ଜାଣନ୍ତୁ ନୋଟିଫିକେସନ୍ ବିଷୟରେ ଏବଂ ଆପଣଙ୍କୁ ତୁରନ୍ତ ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତି ସୁଯୋଗ ରହିଛି, ଯାହାକି ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ମୁଁ ଜାଣିଛି ଆପଣଙ୍କର ବହୁମୂଲ୍ୟ ସମୟରୁ ମୁଁ କମ୍ ସମୟ ନେବି। ଯେଉଁ ସମୟ ନେବି ତାକୁ ଭଲ ଇନଫର୍ମେସନ୍ ଆପଣଙ୍କୁ ଦେବି ଏବଂ ଯେଉଁ ଇନଫର୍ମେସନ୍ ଟିକେ ଆପଣ ଧ୍ୟାନର ସହିତ ଶୁଣନ୍ତୁ। ଏଠି ଆପଣଙ୍କୁ ଯେଉଁ କହିଲି ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ପଦବୀ ଖାଲି ଅଛି, ଏହି ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ପଦବୀକୁ ଆପଣମାନେ ମଧ୍ୟ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ମଧ୍ୟ ଦେଖିପାରିବେ। www.ossc.gov.inକୁ ଯାଇକି ଦେଖିପାରିବେ। ପୋଷ୍ଟ କେତେ କ'ଣ ରହିଛି? ପୋଷ୍ଟ ଆପଣଙ୍କର ରହିଛି 94ଟି ପୋଷ୍ଟ ଖାଲି ଅଛି। ଆମେ ଡିଟେଲ୍ ଡିସ୍କସନ୍ କରୁଛେ। ଯେଉଁ ଯେଉଁ ଟପିକ୍ ମୁଁ ଆପଣଙ୍କୁ କହିଛି, ସେଇ ସେଇ ଟପିକ୍ ବିଷୟରେ ଆମେ ଡିସ୍କସନ୍ କରୁଛେ। ଏଠି ଆପଣଙ୍କ 94ଟି ପୋଷ୍ଟ ଆପଣମାନଙ୍କ ପାଇଁ ଖାଲି ଅଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇଗଲାଣି, 5/8/2022ରୁ ଷ୍ଟାର୍ଟ ହୋଇଗଲାଣି। ଆପଣଙ୍କ ଏଣ୍ଡ ଡେଟ୍ ବା ଶେଷ ତାରିଖ ରହିଛି 4/9/2022 ରହିଛି ତାର ଶେଷ ତାରିଖ। Submission of online application form, ଆପଣଙ୍କ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ମଧ୍ୟ ସେ ଏକା ଡେଟ୍ ରହିଛି, ଷ୍ଟାର୍ଟ ହୋଇଗଲାଣି 5/8/2022ରୁ, 4/9/2022 ରହିଛି ତାର ଶେଷ ତାରିଖ। କେଉଁ ୱେବସାଇଟ୍ରେ ବା ମୋଡ଼୍ ଅଫ୍ ଆପ୍ଲିକେସନ୍, କେମିତି ଆପଣଙ୍କର ଆପ୍ଲିକେସନ୍ ପାଇବେ, କେମିତି ଆପଣମାନେ ଆପ୍ଲାଏ କରିବେ ନା, ଆପ୍ଲାଏର ପ୍ରୋସେସ୍ ରହୁଛି ossc.gov.inକୁ ଆପଣମାନେ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଆପଣମାନେ ଆପ୍ଲାଏର ସେକ୍ସନକୁ ଯାଇକି ଆପ୍ଲାଏ କରିପାରିବେ। ଏ ଯେଉଁ ନିଯୁକ୍ତିଟି ରହିଛି, ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ, ଏ ନିଯୁକ୍ତିଟି ଏଠି ରେଗୁଲାର ବେସିସ୍ରେ ରହିବ ନା କଣ୍ଟ୍ରାକ୍ଚୁଆଲ ବେସିସ୍ରେ? କ୍ଲିୟରଲି ମେନସନ୍ କରାଯାଇଛି, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ, ଆଗକୁ ରେଗୁଲାର ହୋଇପାରେ। ଏବଂ ଏଠି ଆପଣଙ୍କର 25,300 ଟଙ୍କା ଆପଣଙ୍କର ମନ୍ଥଲି ସାଲାରୀ ମିଳୁଛି ଆପଣଙ୍କୁ, ବହୁତ ଭଲ ଜିନିଷ ରହିଛି। ତା ସହିତ ଏଠି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ବ୍ୟାଚଲର ଡିଗ୍ରୀ। ଆପଣ ଯଦି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସରେ, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର ବା କମ୍ପ୍ୟୁଟର ଆପଣ ଚଲେଇ ପାରୁଥିବା ଦରକାର। ତା ସହିତ ଇଣ୍ଟରନେଟ୍, ଯେମିତିକି ଆମେ କିଛି ସର୍ଚ୍ଚ କରିବା ହେଉ, କିଛି ଆପଣଙ୍କର ମେଲ୍ କରିବା ହେଉ, ଆପଣଙ୍କର ୱାର୍ଡ଼ରେ ପ୍ରୋସେସିଂ ହେଉ, ଡାଟା ଆନାଲିସିସ୍ ହେଉ, ପ୍ରେଜେଣ୍ଟେସନ୍ ହେଉ, ଆପଣଙ୍କ ପାୱାର ପଏଣ୍ଟର ପ୍ରେଜେଣ୍ଟେସନ୍ ହେଉ, ତାକୁ ଆପଣମାନେ କ୍ଲିଅର ଭାବେ କରିପାରୁଥିବା ଦରକାର। ଇଏ ରହିଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବା ଆପଣଙ୍କର ବ୍ୟାଚଲର ଡିଗ୍ରୀ ସହିତ କମ୍ପ୍ୟୁଟର ନଲେଜ ଆପଣଙ୍କ ପାଖରେ ଥିବା ଦରକାର। ତା ସହିତ ଆମେ ଦେଖିବା ଯେ ଏଠି ବୟସ ଆପଣଙ୍କୁ କେତେରେ କେତେ ଭିତରେ ହୋଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ବୟସ ଆପଣଙ୍କୁ 21ରୁ 38 ବର୍ଷ ଭିତରେ ହୋଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏକ୍ଜାମିନେସନ୍ ଫି କେତେ ଟଙ୍କା ପଡ଼ିବ? ଏକ୍ଜାମିନେସନ୍ ଫି ଏଠି କାହାକୁ ବି ଟଙ୍କାଟା ଦେବାକୁ ପଡ଼ିବ ନାହିଁ। ଫ୍ରି ଅଫ୍ କଷ୍ଟରେ ଆପଣମାନେ ଏଠି ଆବେଦନ କରିବେ। ଏବଂ ଏଠି ଆପଣଙ୍କର ରହିଲା ଯେ ନମ୍ବର ଅଫ୍ ପୋଷ୍ଟ, ଆପଣଙ୍କର କେତେ ପୋଷ୍ଟ ଅଛି ଟୋଟାଲ ଉପରେ। ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ପଦବୀ ପାଇଁ ଅନରିଜର୍ଭ ପିଲାମାନଙ୍କ ପାଇଁ 49ଟି ପଦବୀ ରହିଛି, ସେଥିରୁ ମହିଳାମାନଙ୍କ ପାଇଁ 16ଟି ରହିଛି। ST category ପାଇଁ 18ଟି ରହିଛି, ମହିଳାମାନଙ୍କ ପାଇଁ 6ଟି ରହିଛି। ସିଡ୍ୟୁଲ୍ କାଷ୍ଟ ବା SC category ପାଇଁ 16ଟି ରହିଛି, ଏଠି ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5ଟି ରହିଛି। Social and education backward classes ବା SEBC ପିଲାମାନଙ୍କ ପାଇଁ 11ଟି ପଦବୀ ରହିଛି, ଏଠି ଚାରିଟି ପୋଷ୍ଟ ମହିଳାମାନଙ୍କ ପାଇଁ ରହିଛି। ଟୋଟାଲ ଉପରେ 94ଟି ପଦବୀ ଖାଲି ଅଛି। ସ୍ପେଶାଲ କେସେସରେ ସ୍ପେଶାଲ ଭ୍ୟାକେନ୍ସି ଯେଉଁ ରହିଛି, ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ ତିନୋଟି ରହିଛି, ସ୍ପୋର୍ଟସ ପର୍ସନ ମାନଙ୍କ ପାଇଁ ଗୋଟେ ରହିଛି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ ଚାରୋଟି ରହିଛି ପୁଅମାନଙ୍କ ପାଇଁ, ସେଥିରୁ ଗୋଟେ ରହିଛି ଆପଣଙ୍କର ମହିଳାମାନଙ୍କ ପାଇଁ, ବା ତିନୋଟି ରହିଛି ପୁଅମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଗୋଟେ ରହିଛି ଏଥିରୁ ପୋଷ୍ଟ ଖାଲି ଅଛି। ଯଦି ଆମେ ଦେଖିବା, ତାହେଲେ ଏଠି ଆପଣଙ୍କର ଡିଟେଲ୍ସ ଆପଣଙ୍କର ମଧ୍ୟ ଆପଣ ପ୍ରାୟ ସବୁ ଜାଣିସାରିଥିବେ। ଏବଂ ଏଇ ଯେଉଁ ନୋଟିଫିକେସନ୍କୁ ଆପଣମାନେ ପାଇବେ କିପରି ବା ଏଇ ଯେଉଁ ଏକ୍ଜାମ୍ ପାଟର୍ନ ବି ଆପଣଙ୍କୁ ଜାଣିବା ଦରକାର। ଏକ୍ଜାମ୍ ପାଟର୍ନ କ'ଣ ରହୁଛି ନା plan of examination, preliminary examination ଆପଣଙ୍କର ରହୁଛି ଷ୍ଟେଜ୍ ୱାନ୍ରେ, ଆପଣଙ୍କର ଷ୍ଟେଜ୍ ଟୁ ରହୁଛି ରିଟିନ୍ ଏକ୍ଜାମିନେସନ୍ ପେପର ରହିବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ ରହିବ, ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ତାପରେ ଆପଣଙ୍କର ନିଯୁକ୍ତି ସୁଯୋଗର ଆପଣଙ୍କୁ ମିଳିଚାଲିବ। ତ ଇଏ ରହିଥିଲା ଆପଣଙ୍କ ନୋଟିଫିକେସନ୍। ସିଲାବସ୍କୁ ଆପଣଙ୍କର ଦେଖିପାରିବେ ଆପଣମାନେ। ଡେସ୍କ୍ରିପସନ୍ରେ ଆପଣଙ୍କୁ ମୁଁ PDF ଆଜି ଦେବି ନାହିଁ, ଆପଣଙ୍କୁ PDFଟି ଦେବି ହ୍ୱାଟ୍ସଅପ୍ ମାଧ୍ୟମରେ। ହ୍ୱାଟ୍ସଅପ୍ ଜଏନ୍ ହେବେ କିପରି? ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ହ୍ୱାଟ୍ସଅପ୍ ଗ୍ରୁପ୍ର, ସେ ଗ୍ରୁପ୍ରେ ଆପଣ ଜଏନ୍ ହୁଅନ୍ତୁ। ମୁଁ ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଏଥର ଆପଣଙ୍କୁ ଅପଡ଼େଟ୍ କରାଇବି, କାହିଁକିନା ୟୁଟ୍ୟୁବ୍ରେ ଆପଣଙ୍କର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଦେଲେ ବହୁତ ପିଲା ଜାଣିପାରୁନାହାନ୍ତି। ତ ପ୍ରାୟ ମୁଁ ଆପଣଙ୍କୁ ୟୁଟ୍ୟୁବ୍ର ଡେସ୍କ୍ରିପସନ୍ରେ ଦେଇଦେବି, ପ୍ରାୟ ମଧ୍ୟ ଆପଣଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଦେବି। ଆଉ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆପଣ ଜଏନ୍ ହେଲେ କ'ଣ ବେନିଫିଟ୍ ମିଳିବ ନା ଏକ୍ସଟ୍ରା ଆପଣଙ୍କର ଯେଉଁ ନିଯୁକ୍ତି ସୁଯୋଗ ଆସୁଛି, ମୁଁ ଯାହା ପକାଇ ପାରୁନି ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ, ତାକୁ ଆପଣଙ୍କୁ ମୁଁ ଅପଡ଼େଟ୍ କରାଇଦେବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଏ ଭିଡ଼ିଓକୁ ସମସ୍ତଙ୍କ ସାଥିରେ ସେୟାର କରନ୍ତୁ, ଜଣାନ୍ତୁ ମଧ୍ୟ।